ଟ୍ରମ୍ପଙ୍କ ଧମକରେ ପରମାଣୁ ଯୁଦ୍ଧ ଭୟ କମ୍ପିଲା ୟୁରୋପ। ଏପ୍ରିଲରେ ଆମେରିକା ଓ ଇରାନ ମଧ୍ୟରେ ଉପୁଜିଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ଏବେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତିଙ୍କ ଗୋଟିଏ ବୟାନ ୟୁରୋପର ମିତ୍ର ଦେଶଗୁଡ଼ିକୁ କେତେ ବଡ଼ ପରମାଣୁ ଆତଙ୍କ ଭିତରକୁ ଠେଲି ଦେଇଥିଲା। ଏନେଇ ପ୍ରତିଷ୍ଠିତ ସମ୍ବାଦ ସଂସ୍ଥା ରଏଟର୍ସର ବଡ଼ ଖୁଲାସା ହୋଇଛି। ଘଟଣା ଥିଲା ଏପ୍ରିଲ 7 ତାରିଖ। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ଟ୍ରୁଥ୍ ସୋସିଆଲରେ ଲେଖିଥିଲେ କି ଆଜି ରାତିରେ ଏକ ସମ୍ପୂର୍ଣ୍ଣ ସଭ୍ୟତା ମରିଯିବ, ଯାହା କେବେ ବି ଫେରିବ ନାହିଁ। ମୁଁ ଚାହୁଁନାହିଁ ଏମିତି ହେଉ, କିନ୍ତୁ ବୋଧହୁଏ ଏହା ହିଁ ଘଟିବ। ଆନ୍ତର୍ଜାତୀୟ ବ୍ୟାପାର ପାଇଁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ସମୁଦ୍ର ପଥକୁ ଇରାନ ଯେମିତି ହେଲେ ମୁକ୍ତ କରୁ, ଏଥିପାଇଁ ଟ୍ରମ୍ପ ରାତି 8ଟା ପର୍ଯ୍ୟନ୍ତ ସମୟ ଦେଇ ଏହି ମାରାତ୍ମକ ଧମକ ଦେଇଥିଲେ। ରଏଟର୍ସର ରିପୋର୍ଟ ଅନୁସାରେ ଟ୍ରମ୍ପଙ୍କ ପୋଷ୍ଟ ଦେଖି ପ୍ରମୁଖ ୟୁରୋପୀୟ ସରକାର ଭୟଭୀତ ହୋଇଯାଇଥିଲେ। ସେମାନେ ତୁରନ୍ତ ୱାଶିଂଟନରେ ଥିବା ନିଜ କୂଟନୀତିଜ୍ଞଙ୍କୁ ଜରୁରୀ ଆଦେଶ ଦେଇଥିଲେ। ଆମେରିକା କ'ଣ ଇରାନ ଉପରେ ପରମାଣୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି କି ବୁଝିବାକୁ କହିଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ୟୁରୋପୀୟ ଅଧିକାରୀ ଆମେରିକାର ବିଦେଶ ବିଭାଗକୁ ପଚାରିଲେ, ସେଠାକାର ଅଧିକାରୀମାନେ ବି କିଛି ଜାଣିନଥିଲେ। ସେମାନେ ସିଧା ସିଧା କହିଥିଲେ, ଟ୍ରମ୍ପ କ'ଣ ଚାହୁଁଛନ୍ତି କିମ୍ବା ଆଗକୁ କ'ଣ ହେବ ସେ ବିଷୟରେ କୌଣସି ସୂଚନା ନାହିଁ। ଏହା ରାଷ୍ଟ୍ରପତିଙ୍କ ନିଜ ବିଦେଶ ବିଭାଗ ସହିତ କୌଣସି ସମନ୍ୱୟ ନଥିଲା ବୋଲି ସ୍ପଷ୍ଟ କରିଥିଲା। ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଇରାନ ଆମେରିକାର ସର୍ତ୍ତ ନ ମାନିଲେ ସେଠାରେ ବଡ଼ ବଡ଼ ବ୍ରିଜ୍, ବିଦ୍ୟୁତ ପ୍ରକଳ୍ପ ଓ ତେଲ ବିଶୋଧନାଗାରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯିବ ବୋଲି ଟ୍ରମ୍ପ ଧମକ ଦେଇଥିଲେ। ପରେ ହ୍ୱାଇଟ୍ ହାଉସ୍ ପରମାଣୁ ବୋମା ପକାଇବାର କୌଣସି ଯୋଜନା ନଥିଲା, ଏହା କେବଳ ଇରାନ ଉପରେ ଚାପ ପକାଇବାର ରଣନୀତି ଥିବା ସ୍ପଷ୍ଟ କରିଥିଲା। ଜାତିସଂଘ ମୁଖ୍ୟ, ପୋପ୍, ଆମେରିକାର ଡେମୋକ୍ରାଟିକ୍ ଦଳ ଏଭଳି ବୟାନକୁ ଅତ୍ୟନ୍ତ ବିପଜ୍ଜନକ, ଦାୟିତ୍ୱହୀନ ବୋଲି କହି ସମାଲୋଚନା କରିଥିଲେ। ସେପରି ବ୍ରିଟେନ, ଫ୍ରାନ୍ସ ଓ ଜର୍ମାନୀ ମିଳିତ ଭାବରେ ଏହା ଏକ କଡ଼ା ବୟାନ ଜାରି କରି ଆମେରିକାର ଏଭଳି ଏକପାଖିଆ ମନୋଭାବ ଉପରେ ଚିନ୍ତା ପ୍ରକାଶ କରିଥିଲେ। ତେବେ ଟ୍ରମ୍ପଙ୍କ ସମୟସୀମା ଶେଷ ହେବାର କିଛି ଘଣ୍ଟା ପରେ ପାକିସ୍ତାନର ମଧ୍ୟସ୍ଥତାରେ ଯୁଦ୍ଧବିରତି ଘୋଷଣା ହେବାରୁ ବଡ଼ ବିପତ୍ତି ଟଳି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ଆମେରିକା ଓ ଇରାନ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ବିଶେଷଜ୍ଞଙ୍କ ମତ ଅନୁସାରେ ରାଷ୍ଟ୍ରପତିଙ୍କର ଏଭଳି ହଠାତ୍ ନିଷ୍ପତ୍ତି ଆଗାମୀ ଦିନରେ ବିଶ୍ୱର ସୁରକ୍ଷା ଓ ବଜାର ଉପରେ ବଡ଼ ପ୍ରଭାବ ପକାଇପାରେ।